ଲଜ୍ଜା ନିଶ୍ଚିତ ଭାବରେ ଆସିବା ସ୍ୱାଭାବିକ ଏବଂ ଲଜ୍ଜା ପ୍ରକୃତରେ ଲୋକଙ୍କୁ ଆସିବା ଦରକାର। ଯେଉଁ ଲୋକମାନେ ଏ ଘଟଣା ଦେଖିବା ପରେ ମଧ୍ୟ କୌଣସି ପ୍ରକାର ସେଭଳି ନିଜର ମାନବିକତା ଦେଖାଇଲେ ନାହିଁ, ଯେଉଁ ମାନବିକତା କୁସୁମ ଟେଟେ ବିଧାୟିକା ଏବଂ ଜଣେ ମହିଳା ହୋଇ ଦେଖାଇଲେ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ମ୍ୟାଡାମ ଚଡ୍ଡାଙ୍କ ସହିତ ଏବଂ ଆଇନଜୀବୀ ମାନସ ଚାନ୍ଦଙ୍କ ସହିତ, ଯେ ଲୋକଙ୍କ ମାନସିକତା କୁଆଡ଼େ ଯାଉଛି ବା ଲୋକେ କେଉଁ ଦିଗରେ ବର୍ତ୍ତମାନ ଗତି କରୁଛନ୍ତି, ସମାଜ କେଉଁ ଦିଗରେ ଗତି କରୁଛି। ଯେତେବେଳେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟୁଛି, ଦୁଇ ଜଣ ମହିଳା ଚାଲି ଚାଲି ଆସୁଛନ୍ତି ରାସ୍ତାରେ ଉଲଗ୍ନ ଅବସ୍ଥାରେ, ସେତେବେଳେ କାହିଁକି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସୁନାହିଁ ବା ଲୋକେ ଏ ବାବଦରେ ଚିନ୍ତା କରୁନାହାନ୍ତି? ଆସ୍ଥା ଗୃହର ସମ୍ପାଦକ ଯିଏ ରହୁଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ଏବଂ କୁସୁମ ଟେଟେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ସେଇ ହିସାବରେ ସେ ଖାଲି ପାଟି କରିକି ଇଆଡ଼ୁ ସିଆଡ଼ୁ କଥା ବକୁଥିଲା। ତାପରେ ମୁଁ ସକାଳୁ ତାକୁ କାଉନସିଲିଂ କଲି, କ'ଣ କେମିତି ଇଏ ସେ ସବୁ ପଚାରିଲି, ଓଡ଼ିଆରେ ପଚାରିଲି, ଏତେ କହିଲାନି। ସେ ଝାଡ଼ଖଣ୍ଡୀ ମାନେ ସାଦ୍ରୀ ଭାଷା କହୁଛି, ତାପରେ ହିନ୍ଦୀ ବି କହୁଛି। ସେ କଥା ଲାଗିଲା, କିନ୍ତୁ ଝିଅଟା ମୋଟେ ଆଉ ପାଟି ଫିଟେଇଲାନି। ତାକୁ କେତେ ଇଏ କରି ଦେଖିଲି, କିନ୍ତୁ କିଛି କହିଲାନି। ଆଉ ତାପରେ ମୁଁ ଜାଣିଲି ଯେ କିଛି ଗୋଟେ ଘଟଣା ହେଇଛି। ଆଉ ସାଙ୍ଗେ ସାଙ୍ଗେ ତ ସବୁ ପଚାରିଦେଲେ କହିବେନି। ତାପରେ ଠିକ ଅଛି କହିଲି। ତାର ଗୋଟେ ଦିଅର ଅଛି, ତାର ନାଁ ହେଲା ମିଥୁନ। ଆଉ ଏ ଦେବର ତାର ସାଙ୍ଗରେ ରିଲେସନ ରଖୁଥିଲା, ଯୋଉ ଲେଡିଜ ଆସିଛନ୍ତି ତାଙ୍କର ସାଙ୍ଗରେ ସେ ରିଲେସନ ରଖୁଥିଲା। କିନ୍ତୁ ଝିଅ ୟଙ୍ଗ ଅଛି, ତାର ତିନିଟା ଝିଅ ଅଛନ୍ତି, ଗୋଟେ ଦୁଇଟା ପୁଅ ଅଛନ୍ତି ତାର। ତ ସେ ଝିଅମାନଙ୍କର ସାଙ୍ଗରେ ସେ ଏବେ ରିଲେସନ ରଖୁଛି। ତ ଏ ଝିଅଟା ମୁକ ଝିଅଟା, ଏ ଯୋଉ ଝିଅଟା ତାର ସାଙ୍ଗରେ ଅଛି ସେ ମୁକ, କାହିଁକି ନା ଇଏ ବି ଦାଦନ ଖଟିବା ପାଇଁ ଯାଇଥିଲା ବମ୍ବେ ଆଉ ଇଏ ପଟେ ଦିଲ୍ଲୀ। ଆଉ ଇଏ ବି ମେଣ୍ଟାଲ ଟେନସନ ତ ହବ ନିଶ୍ଚୟ ନା, ଜଣଙ୍କର ତ ମେଣ୍ଟାଲ ଏମିତି ହିଁ ତ ଖରାପ ହୁଏ।
କାଲି ଯୋଉ ପୋଲିସର ଟିମ୍ ଆସିଥିଲେ, ତାଙ୍କ ସହିତ।
ପୋଲିସ ଆସିଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, କିନ୍ତୁ ଏମାନେ ସମସ୍ତଙ୍କ ସାଙ୍ଗରେ ଏତେ କଥା କହୁନାହାନ୍ତି।
ତ ଏହା ନିଶ୍ଚୟ ରେପ୍ କେସ୍ ଭଳିଆ ଲାଗୁଛି। ତ ତାହା ମୁଁ କାଲି ଏସ୍ପିଙ୍କୁ ଫୋନ୍ କରିଥିଲି ଆଉ ମୁଁ ତାଙ୍କୁ କହିଥିଲି ଯେ ଯେତେ ଶୀଘ୍ର ହେଉଛି, ସେ ତାଙ୍କ ଗାଁ ନାଁ ବି କହିଲେଣି, ଆଉ ସେଇ ଜାଗାକୁ ଯାଇକି ସେଠି ଗୋଟେ ଟିମ୍ ଆପଣ ପଠାନ୍ତୁ ଏବଂ ତାଙ୍କର ଯେଉଁ ବଡି ଟେଷ୍ଟଟା କରିବାର ନିହାତି ଦରକାର। ଯେହେତୁ କ'ଣ ପାଇଁ ସେ ବ୍ଲିଡ଼ିଂ ହେଉଥିଲା, କ'ଣ ପାଇଁ ତାଙ୍କ ଦେହରେ ବ୍ଲଡ଼ ଲାଗିଥିଲା, ତା ଜାଣିବାର ଆମକୁ ଆବଶ୍ୟକତା ଅଛି। ଆଉ ଯଦି ରେପ୍ କେସ୍ ଅଛି ହୋଇଥିବ, ତାହେଲେ ଏମିତି ଦଣ୍ଡ ଦିଆଯାଉ ସେମିତିଆ ଲୋକଙ୍କୁ, ସେ ପଶୁକୁ, ଯେ ହୁଏତ ସେ ପଶୁ କିମ୍ବା ମଣିଷ ତ କହିବାନି, ତା ବୋଧେ ମା, ଭଉଣୀ ଏବଂ ସ୍ତ୍ରୀ ନଥିବେ, ଯାହା ମୋତେ ମନେ ହେଲାଣି। ଏମିତି ଯେଉଁ ତାଙ୍କ ଦେହରେ କପଡ଼ା ଖଣ୍ଡେ ନ ରଖିବା ପର୍ଯ୍ୟନ୍ତ ଏଇ ରୂପ କରିବାର ତାକୁ କିଏ ଦେଲା ସାହସ, କିଏ ଦେଲା ତାକୁ ଏଇଭଳିଆ ଅନୁମତି? ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯଦ୍ୱାରା କି ଆଗାମୀ ଦିନରେ କେହି ଆଉ ସାମ୍ନା କରିପାରିବେ ନାହିଁ ଏବଂ ଉଦାହରଣ ହୋଇ ରହିବ। ଆଉ ଏଇ କାମ କରିବାରେ ସମସ୍ତଙ୍କୁ ଡରୁଥିବା କଥା, ସେଇଭଳିଆ ଦଣ୍ଡ ରହିବା ମୁଁ ଅନୁରୋଧ କରୁଛି।
କୁସୁମ ଟେଟେଙ୍କର ଯାହା ଏ ପ୍ରତିକ୍ରିୟା ଆସୁଥିଲା ଏବଂ ଆମେ ମଧ୍ୟ ସାବାସୀ ଦେବୁ କୁସୁମ ଟେଟେଙ୍କୁ, ଜଣେ ମହିଳା ହୋଇ ଯେଉଁଭଳି ଭାବରେ ସିଏ ନିଜର ସାହସ ଦେଖାଇଛନ୍ତି ଏବଂ ମାନବିକତା ସେ ପରିପ୍ରକାଶ କରିଛନ୍ତି। ଉଲଗ୍ନ ଅବସ୍ଥାରେ ଯେତେବେଳେ ମହିଳାଙ୍କୁ ଦେଖିଲେ, ତାପରେ ନିଜ ଗାଡ଼ିରେ ଥିବା ଉତ୍ତରୀୟକୁ ଆଣି ତାଙ୍କୁ ପିନ୍ଧାଇଥିଲେ ଏବଂ ତାପରେ ଆସ୍ଥା ଗୃହକୁ ମଧ୍ୟ ନେଇଥିଲେ। ସେଇଭଳି ଯଦି ପରିବର୍ତ୍ତନ ସମାଜରେ ଆସନ୍ତା, ତାହେଲେ ହୁଏତ ଏଭଳି ଚିତ୍ର ଦେଖିବାକୁ ମିଳନ୍ତା ନାହିଁ।